କୁ ଆସିଲା ଡବଲ ଟେକର ବସ୍, ଗାଣ୍ଡି ଫାଟିଗଲା ଗେଣ୍ଡାଳିଆ। ହେଲେ କାହିଁକି? ବସରେ ମୋହନ ମାଝୀଙ୍କର ଫଟୋ ଦେଖି। ଗେଣ୍ଡାଳିଆ କହିବା କଥା, ନବୀନ ବାବୁଙ୍କର ଫଟୋ କୋଉଠି ଲାଗିନି? ଆରେ ବସରେ ଫଟୋ ସିନା ଲଗେଇ ନଥିଲ, କିନ୍ତୁ ଶଙ୍ଖ ଚିହ୍ନଟା ଲଗେଇଥିଲ।
सही पकड़े हैं।
ଓଡ଼ିଶାରେ ଯୁଆଡେ ଗଲେ ନବୀନ ବାବୁଙ୍କର ହୋର୍ଡିଂ ଲାଗିଥିଲା, ବିଲ ବାଡି ଘର ଦ୍ୱାର ସବୁଆଡେ। ଆରେ ସ୍କୁଲ ପିଲାଙ୍କୁ ମଧ୍ୟ ଛାଡ଼ିଲନି। ସ୍କୁଲ ପିଲାଙ୍କ ଡ୍ରେସ କଣ, ସାର୍ଟ କଣ, ପ୍ୟାଣ୍ଟ କଣ, ସବୁଟାରେ ପୁରା ସବୁଜମୟ କରିଦେଇଥିଲ। ଆରେ ତମେ ଭୁଲି ଯାଉଛ ବୋଧେ, ଓଡ଼ିଶାଟାକୁ ବା ପୁରା ନବୀନ ପଟ୍ଟନାୟକ ନାଁରେ କରିଦେଇଥିଲ। ଏଠି ଆସି କଣ ଛୋଡି ହଉଛ? ହଉ, ମୁଁ ଜାଣିଲି ତମ ଛାମୁଙ୍କର ଫଟୋଟା ଲାଗିନି ବୋଲି ତମ ବହୁତ କଷ୍ଟ ହଉଛି। ତମେ ଭାବୁଥିଲ କି ତମ ଛାମୁଙ୍କର ଫଟୋଟା ସେଇ ବସରେ ଲାଗିଥାନ୍ତା, ଆଉ ଲାଗି ପାରିଲାନି ଯେହେତୁ ସରକାର ଚେଞ୍ଜ ହେଇଯାଇଛି। ଆଉ କଣ କରିବ ବିଚରା, ଖାଲି ଛଟପଟ ହେଇକି ଖାଲି ତିନି ଚାରିଟା ଅଛନ୍ତି, ଖାଲି ହାଉଲୁ ମାଉଲୁ ହଉଛନ୍ତି। ଆଉ ଆରେ ଗାଣ୍ଡି ସେମିତି ହଟିବ ରେ ଗେଣ୍ଡା ଦଳିଆ, ସାବଧାନ।
खत्म, bye bye, tata, good bye, गया।